ଅର୍ଜୁନ, ଟଙ୍କା ବିନା ପ୍ରେମ ସନ୍ତୁଷ୍ଟ ହୁଏ ନାହିଁ। ମୁଁ ଆମେରିକା ଯାଉଛି ଏପରି ଜଣେ ଲୋକଙ୍କୁ ଭେଟିବା ପାଇଁ, ଯିଏ ମୋତେ ରାଣୀ ପରି ରଖିବ। ରିୟା, ତୁମେ ଏଠାରେ କ'ଣ କରୁଛ? ତୁମେ ତ ଆମେରିକା ଯାଇଥିଲ, ନୁହେଁ କି? ନମସ୍କାର ବନ୍ଧୁଗଣ। କୁହାଯାଏ ଯେ ସମୟଠାରୁ ବଡ଼ ରାଜା ଆଉ କେହି ନାହାନ୍ତି। ସମୟ କେତେବେଳେ ଜଣେ ରାଜାଙ୍କୁ ଗରିବ କରିଦେବ ତ କିମ୍ବା କେତେବେଳେ ରାସ୍ତାର ଧୂଳିରୁ କାହାକୁ ଉଠାଇ ଏକ ମହଲରେ ପରିଣତ କରିଦେବ, ତାହା କେହି ଜାଣନ୍ତି ନାହିଁ। ଆଜିର କାହାଣୀ ସମୟର ଖେଳ ଏବଂ ଭାଗ୍ୟର କ୍ରୋଧ ଉପରେ ଆଧାରିତ। ଏହି କାହାଣୀ ଓଡ଼ିଶାର ଭୁବନେଶ୍ୱରର ଅଟେ। ଏହି ଘଟଣାଟି ଏପ୍ରିଲ ମାସ 2024ରେ ଘଟିଥିଲା। ଏବଂ ହଁ, କାହାଣୀ ଆରମ୍ଭ କରିବା ପୂର୍ବରୁ ମୋର ଏକ ଛୋଟ ଅନୁରୋଧ। ଆପଣ ଆମ ରାଜ୍ୟର କେଉଁ କୋଣରୁ ଏହି ଭିଡ଼ିଓ ଦେଖୁଛନ୍ତି, ଦୟାକରି ନିମ୍ନରେ ମନ୍ତବ୍ୟ ବିଭାଗରେ ଆପଣଙ୍କର ନାମ ଏବଂ ଆପଣଙ୍କ ସହରର ନାମ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମର ପରିବାର କେତେ ଦୂର ବିସ୍ତାରିତ। ତେଣୁ ଆଉ ବିଳମ୍ବ ନକରି ଆଜିର ହୃଦୟସ୍ପର୍ଶୀ କାହାଣୀ ଆରମ୍ଭ କରିବା। ଏହା ଏପ୍ରିଲ ମାସ ଥିଲା ଏବଂ ଭୁବନେଶ୍ୱରରେ ସୂର୍ଯ୍ୟ ପ୍ରଜ୍ୱଳିତ ହେଉଥିଲା। ଅପରାହ୍ନ ପ୍ରାୟ 2ଟା ଥିଲା। ଆକାଶରୁ ଅଗ୍ନିବର୍ଷା ହେଉଥିବାରୁ ରାସ୍ତାଗୁଡ଼ିକ ତେଲ କଡ଼େଇ ପରି ଗରମ ହୋଇଯାଇଥିଲା। ଗରମ ପବନ ପ୍ରବାହିତ ହେଉଥିଲା। କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ମଧ୍ୟ ଛାଇ ଖୋଜୁଥିଲେ। ଭୁବନେଶ୍ୱରର ସବୁଠାରୁ ଲୋକପ୍ରିୟ ଅଞ୍ଚଳ ବାଣୀବିହାର ଛକରେ ଏକ ଲମ୍ବା ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ସିଗ୍ନାଲଟି ଲାଲ ଥିଲା ଏବଂ ଗରମ ଲୋକଙ୍କୁ କଷ୍ଟ ଦେଉଥିଲା। ଏହି ଗହଳି ମଧ୍ୟରେ ଏକ ଚମକଦାର ଧଳା ଅଡି କାର୍ ପାର୍କ କରାଯାଇଥିଲା। କାରର ଚମକ ସୂଚାଇ ଦେଉଥିଲା ଯେ ଏହାର ମାଲିକ ଜଣେ ଧନୀ ସମ୍ଭ୍ରାନ୍ତର ବୋଲି। କାର୍ ଭିତରର ପରିବେଶ ବାହାରର ପ୍ରଚଣ୍ଡ ଗରମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏୟାର କଣ୍ଡିସନର ପୂର୍ଣ୍ଣ ଶକ୍ତିରେ ଚାଲୁଥିଲା ଏବଂ ମୃଦୁ ସଙ୍ଗୀତ ବାଜୁଥିଲା। ପଛ ସିଟ୍ରେ ବସିଥିଲେ ଭୁବନେଶ୍ୱରର ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀ ଅର୍ଜୁନ ରାଓ, 32 ବର୍ଷ ବୟସର। ତାଙ୍କୁ ସହରର ସେହି କିଛି ଲୋକଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିଲା, ଯାହାଙ୍କ କାମ ଗୋଟିଏ ନିର୍ଦ୍ଦେଶରେ କରାଯାଇପାରିବ। ସୁଟ୍ ଏବଂ ବୁଟ୍ ପିନ୍ଧି ଅର୍ଜୁନ ଏକ ବୈଠକକୁ ଯାଉଥିଲେ। ସେ ତାଙ୍କ ଆଇପ୍ୟାଡ୍‌ରେ କିଛି ଦେଖୁଥିଲେ। ଯେତେବେଳେ ସେ ଜାଣିଲେ ଯେ କାର୍‌ଟି ବହୁତ ସମୟ ଧରି ସମାନ ସ୍ଥାନରେ ପାର୍କ ହୋଇଛି, ଅର୍ଜୁନ ତାଙ୍କ ଡ୍ରାଇଭର କାକାଙ୍କୁ ପଚାରିଲେ, "କାକା, ସିଗ୍ନାଲ ସବୁଜ ହୋଇନାହିଁ କି? ଏତେ ସମୟ କାହିଁକି ଲାଗୁଛି?" କାକା ଝାଳଭିଜା ରୁମାଲରେ କପାଳ ପୋଛି ପୋଛି କହିଲେ, "ବାବୁ, ବୋଧହୁଏ ଆଗରେ କୌଣସି ଦୁର୍ଘଟଣା ଘଟିଛି। ସେଥିପାଇଁ ପୋଲିସ ରାସ୍ତା ଅବରୋଧ କରିଛି। ଆହୁରି 10ରୁ 15 ମିନିଟ୍ ଲାଗିପାରେ।" ଅର୍ଜୁନ ତାଙ୍କ ହାତଘଣ୍ଟା ଦେଖିଲେ ଏବଂ ବିରକ୍ତ ହୋଇ ଗାଡ଼ିର ରଙ୍ଗୀନ ଝରକା ଦେଇ ବାହାରକୁ ଚାହିଁଲେ। ବାହାରର ଦୃଶ୍ୟ ଅର୍ଜୁନଙ୍କ ଆତ୍ମାକୁ ଥରାଇ ଦେଲା। ଏହି ପ୍ରଚଣ୍ଡ ଗରମରେ ଯେଉଁଠାରେ ଲୋକମାନେ ଏୟାର କଣ୍ଡିସନରରୁ ବାହାରକୁ ଉଠିବାକୁ ମଧ୍ୟ ଭୟ କରନ୍ତି, ସେଠାରେ କିଛି ଗରିବ ଲୋକ ଫୁଟପାଥରେ ବସିଥିଲେ। ରାସ୍ତା କଡ଼ରେ ଥିବା ଏକ ଶୁଖିଲା ଗଛ ତଳେ, ଯେଉଁଠାରେ ଛାଇ ପ୍ରାୟ ନଥିଲା, ସେଠାରେ ଜଣେ ମହିଳା ବସିଥିଲେ। ମହିଳାଙ୍କ ଅବସ୍ଥା ଜଣେ ପଥର ହୃଦୟର ବ୍ୟକ୍ତିଙ୍କୁ ମଧ୍ୟ କାନ୍ଦିବା ପାଇଁ ବାଧ୍ୟ କରିବ। ମହିଳାଙ୍କ ଲୁଗା ଧୂଳି ଏବଂ ମାଟିରେ ପରିପୂର୍ଣ୍ଣ ଥିଲା। ସେ ସୂର୍ଯ୍ୟରୁ ନିଜର ରକ୍ଷା କରିବା ପାଇଁ ତାଙ୍କ ଆଣ୍ଠୁରେ ମୁଣ୍ଡ ପୋତି ଦେଇଥିଲେ। ତାଙ୍କ ପାଖରେ ପିଇବା ପାଇଁ ପାଣି ମଧ୍ୟ ନଥିଲା ଏବଂ ତାଙ୍କ ଓଠ ଶୋଷରେ ଶୁଖି ଯାଇଥିଲା। ସବୁଠାରୁ ଯନ୍ତ୍ରଣାଦାୟକ କଥା ଥିଲା ଯେ ସେ ତାଙ୍କ କୋଳରେ ଏକ ମଇଳା କପଡ଼ା ଗଣ୍ଠିକୁ ଦୃଢ଼ ଭାବରେ ଧରିଥିଲେ, ଯେପରି ଜଣେ ମା ତାଙ୍କ ପ୍ରିୟ ସନ୍ତାନକୁ ଦୁନିଆରୁ ରକ୍ଷା କରନ୍ତି। ଅର୍ଜୁନଙ୍କ ହୃଦୟ ତରଳିଗଲା। ସେ ଧନୀ ଥିଲେ, କିନ୍ତୁ ସେ ହୃଦୟରୁ ମଧ୍ୟ ଧନୀ ଥିଲେ।
ସେ ତୁରନ୍ତ ତାଙ୍କ ସିଟ୍ ପାଖରେ ଥିବା ଥଣ୍ଡା ପାଣି ବୋତଲଟିକୁ ଧରିଲେ। ସେ ତାଙ୍କ ଡ୍ରାଇଭର କାକାଙ୍କୁ କହିଲେ, "କାକା, ଗାଡ଼ିର ଡୋର୍ ଖୋଲିଦିଅ। ମୁଁ ସେହି ମହିଳାଙ୍କୁ ପାଣି ଦେବି। ସେ ଏତେ ଗରମରେ ଅଚେତ ହୋଇଯିବେ।" ଡ୍ରାଇଭର କାକା ତାଙ୍କୁ ଅଟକାଇଲେ, "ବାବୁ, ବାହାରକୁ ଯାଅ ନାହିଁ। ତୁମକୁ ଅଂଶୁଘାତ ହେବ। ମୁଁ ନେଇ ତାଙ୍କୁ ପାଣି ଦେଇଦେବି।" କିନ୍ତୁ ଅର୍ଜୁନ ଶୁଣିଲେ ନାହିଁ। ସେ କହିଲେ, "ନା, ମୋତେ ଯିବାକୁ ଦିଅ।" ଅର୍ଜୁନ ଗାଡ଼ିର ଦ୍ୱାର ଖୋଲି ବାହାରକୁ ବାହାରି ଆସିଲେ। ସେ ବାହାରକୁ ଆସିବା ମାତ୍ରେ ଗରମ ପବନର ଏକ ପ୍ରବଳ ଝଟକା ତାଙ୍କ ମୁହଁରେ ବାଜିଲା। ଅପରାହ୍ନର ସୂର୍ଯ୍ୟକିରଣ ତାଙ୍କ ଆଖିକୁ ବିଦ୍ଧ କଲା। ଅର୍ଜୁନ ତାଙ୍କର ବ୍ରାଣ୍ଡେଡ୍ ସନଗ୍ଲାସ୍ ସଜାଡ଼ି ମହିଳାଙ୍କ ପାଖକୁ ଚାଲିଗଲେ। ଅର୍ଜୁନ ତାଙ୍କ ପାଖକୁ ଆସିବା ମାତ୍ରେ ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କଲେ। ସେ ସ୍ଥିର ହୋଇ ବସି ରହିଲେ। ଅର୍ଜୁନ ନଇଁପଡ଼ି ତାଙ୍କ ସ୍ୱରକୁ ନରମ କରି କହିଲେ, "ଶୁଣନ୍ତୁ, ଆପଣ ଏହି ପାଣି ପିଅନ୍ତୁ। ବାହାରେ ବହୁତ ଗରମ। ତୁମେ ଅସୁସ୍ଥ ହୋଇଯିବ।" ମହିଳା ଜଣକ ତାଙ୍କ ଶରୀରରେ ଏକ ଥରହର ଅନୁଭବ କଲେ। ସେ ଥରୁଥିବା ହାତରେ ମୁଣ୍ଡ ଉଠାଇଲେ। ସୂର୍ଯ୍ୟକିରଣ ସିଧାସଳଖ ତାଙ୍କ ମୁହଁ ଉପରେ ଝଲସୁଥିଲା। ମହିଳା ଜଣକ ମୁଣ୍ଡ ଉଠାଇବା ମାତ୍ରେ ଅର୍ଜୁନ ତାଙ୍କ ମୁହଁ ଦେଖିଲେ। ମହିଳାଙ୍କୁ ଅର୍ଜୁନ ଦେଖିବା ମାତ୍ରେ ତାଙ୍କ ପାଦତଳୁ ମାଟି ଖସିଗଲା। ପାଣି ବୋତଲଟି ତାଙ୍କ ହାତରୁ ଖସି ଗରମ ରାସ୍ତାରେ ପଡ଼ିଗଲା। ଅର୍ଜୁନର ନିଶ୍ୱାସ ବନ୍ଦ ହୋଇଗଲା। ସେହି ମୁହଁଟି ସୂର୍ଯ୍ୟ ଉତ୍ତାପରେ ପୋଡ଼ି ଯାଇଥିଲା। ଆଖି ତଳେ କଳା ଦାଗ, ଗାଲରେ ମାଟି। କିନ୍ତୁ ଏହି ମୁହଁଟି ଅର୍ଜୁନଙ୍କ ପାଇଁ ଅପରିଚିତ ନଥିଲା। ଏ ଥିଲା ରିୟା। 4 ବର୍ଷ ପୂର୍ବେ ସେହି ରିୟାଙ୍କୁ ଅର୍ଜୁନ ପାଗଳ ଭାବରେ ଭଲ ପାଉଥିଲା। ସେହି ରିୟା, ଯିଏ ଅର୍ଜୁନଙ୍କ ପ୍ରେମକୁ ପରିହାସ କରିଥିଲା। ସେହି ରିୟା, ଯିଏ ବିବାହ ମଣ୍ଡପରେ ଅର୍ଜୁନଙ୍କୁ ଛାଡ଼ିଦେଇ କହିଥିଲା, "ଅର୍ଜୁନ, ଟଙ୍କା ବିନା ପ୍ରେମର କୌଣସି ମୂଲ୍ୟ ନାହିଁ। ମୁଁ ଆମେରିକା ଯାଉଛି, ଏପରି ଜଣେ ବ୍ୟକ୍ତିଙ୍କ ପାଖକୁ ଯିଏ ମୋତେ ରାଣୀ ପରି ରଖିବ। ତୁମେ ତୁମର ଏହି ମଧ୍ୟବିତ୍ତ ଜୀବନରେ ଖୁସିରେ ରୁହ।" ଏବଂ ଆଜି ସେହି ରିୟା, ଯିଏ ରାଣୀ ହେବାର ସ୍ୱପ୍ନ ଦେଖିଥିଲା, ସେ ଆଜି ଭୁବନେଶ୍ୱର ରାସ୍ତାକଡ଼ରେ ଜଣେ ଭିକାରୀ ହୋଇ ବସିଥିଲା। ରିୟା ତାଙ୍କ ଝାପ୍ସା ଦୃଷ୍ଟିରେ ଅର୍ଜୁନଙ୍କୁ ଚାହିଁଲା। ପ୍ରଥମେ ସେ ତାଙ୍କୁ ଚିହ୍ନି ପାରିଲା ନାହିଁ, କାରଣ ସୂର୍ଯ୍ୟ ଅତ୍ୟଧିକ ଉଜ୍ଜ୍ୱଳ ଥିଲା। କିନ୍ତୁ ଯେତେବେଳେ ଅର୍ଜୁନ ତାଙ୍କ ଚଷମା କାଢ଼ିଦେଲେ, ରିୟାର ଆଖି ବଡ଼ ହୋଇଗଲା। ଲଜ୍ଜା, ଅନୁତାପ ଏବଂ ଅପମାନ ସବୁ ଏକା ସଙ୍ଗେ ତାଙ୍କ ମୁହଁକୁ ଆସିଗଲା। ସେ ଶୀଘ୍ର ଉଠିବାକୁ ଚେଷ୍ଟା କଲା, କିନ୍ତୁ ଦୁର୍ବଳତା ଯୋଗୁଁ ତଳେ ପଡ଼ିଗଲା। ସେ ତା ପଲ୍ଲୁ ସହିତ ମୁହଁ ଲୁଚାଇ କାନ୍ଦି କାନ୍ଦି କହିଲା, "ନା ନା, ତୁମେ ମୋତେ ଏହି ଅବସ୍ଥାରେ ଦେଖିପାରିବ ନାହିଁ। ଅର୍ଜୁନ, ଦୟାକରି ଏଠାରୁ ଚାଲିଯାଅ, ଦୟାକରି ଚାଲିଯାଅ।" ଅର୍ଜୁନ ସେଠାରେ ଏକ ମୂର୍ତ୍ତି ପରି ଠିଆ ହୋଇଥିଲେ। ଯେଉଁ ଝିଅଟି ଆକାଶ ଆଗରେ ମଧ୍ୟ ଗର୍ବ କରୁଥିଲା, ସେ ଆଜି ଭୂମିରେ ଘଷି ହୋଇ ଚାଲୁଥିଲା। ଅର୍ଜୁନ ନିଜକୁ ଶାନ୍ତ କରି ଭାରୀ ସ୍ୱରରେ ପଚାରିଲେ, "ରିୟା, ତୁମର ଏପରି ଅବସ୍ଥା କିଏ କଲା? ତୁମେ ଆମେରିକାରେ ଥିଲ, ଠିକ୍ ନା? ତୁମର ସେ କୋଟିପତି ସ୍ୱାମୀ କେଉଁଠି?" ରିୟା କାନ୍ଦି କାନ୍ଦି ମୁଣ୍ଡ ତଳକୁ କରି ଚୁପ୍ ରହିଲା। ସେ କୌଣସି କଥା କହିପାରିଲା ନାହିଁ। ଠିକ୍ ସେତିକିବେଳେ ତାଙ୍କ କୋଳରେ ଥିବା ଲୁଗାର ଗଣ୍ଠି ଥରିବାକୁ ଲାଗିଲା। ସେଥିରୁ ଏକ ଶିଶୁ କାନ୍ଦିବାର ମୃଦୁ ଶବ୍ଦ ଶୁଭିଲା। ଏହା ଶୁଣି ଅର୍ଜୁନ ଚମକି ପଡ଼ିଲେ। ରିୟା ଶୀଘ୍ର ଗଣ୍ଠି ଖୋଲିଲେ। ଭିତରେ ଭୋକ ଏବଂ ଶୋଷରେ ଛଟପଟ ହେଉଥିବା 1 ବର୍ଷର ଶିଶୁ ଥିଲା। ତା ମୁହଁ ଲାଲ ଥିଲା। ରିୟା ପଡ଼ିଥିବା ପାଣି ବୋତଲଟି ଉଠାଇଲା, କିନ୍ତୁ ତାହା ଖାଲି ଥିଲା। ରିୟା ଅର୍ଜୁନର ପାଦ ଧରିଲା। ଗରମ ଅପରାହ୍ନରେ ରାସ୍ତାରେ ଆଣ୍ଠୁ ମାଡ଼ି ବସି ସେ ନିବେଦନ କଲା, "ଅର୍ଜୁନ, ଯଦି ତୁମେ ଚାହୁଁଛ, ତେବେ ମୋର ମଜାକ କର, ମୋତେ ଗାଳି ଦିଅ, କିନ୍ତୁ ଦୟାକରି ମୋ ପିଲାକୁ ବଞ୍ଚାଅ। ସେ ସୂର୍ଯ୍ୟ କିରଣର ଉତ୍ତାପକୁ ସହିପାରୁନାହିଁ।
ସେ ସକାଳରୁ ଭୋକରେ ଅଛି। ତାକୁ କିଛି କ୍ଷୀର କିମ୍ବା ପାଣି ଦିଅ। ଦୟାକରି ଅର୍ଜୁନ, ମୋ ପିଲାକୁ ରକ୍ଷା କର, ନହେଲେ ମୋ ପିଲା ମରିଯିବ। ଜଣେ ମାଆର ଅବସ୍ଥା ଦେଖି ଅର୍ଜୁନର ସମସ୍ତ ପୁରୁଣା କ୍ରୋଧ ତରଳିଗଲା। ସେ ଦେଖିଲେ ଯେ ରିୟା ଚପଲ ପିନ୍ଧି ନାହାନ୍ତି ଏବଂ ରାସ୍ତାର ଗରମରେ ତାଙ୍କ ପାଦ ଜଳୁଛି। ଅର୍ଜୁନ ତୁରନ୍ତ ରିୟାର ହାତ ଧରି ତାକୁ ସ୍ଥିର କଲେ। ସେ କଠୋର ଭାବରେ କହିଲେ, ଚୁପ୍ ରୁହ ରିୟା, ଆମେ ପରେ କଥା ହେବା। ଅର୍ଜୁନ ତୁରନ୍ତ ରିୟାକୁ କହିଲେ, ପ୍ରଥମେ ଯାଇ ଗାଡ଼ିରେ ବସିଯାଅ। ରିୟା ମନା କରିଦେଲା, ନା ଅର୍ଜୁନ, ମୁଁ ମଇଳା, ତୁମର ଗାଡ଼ି ଖରାପ ହୋଇଯିବ। ଅର୍ଜୁନ ଚିତ୍କାର କଲେ, ମୁଁ ତୁମକୁ ବସିବାକୁ କହିଲି। ଗାଡ଼ି ପିଲାର ଜୀବନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅର୍ଜୁନ ରିୟା ଏବଂ ତାଙ୍କ ପିଲାକୁ ତାଙ୍କ ଅଡ଼ିର ପଛ ସିଟ୍ରେ ବସିବାକୁ ସାହାଯ୍ୟ କଲେ। ଦେଖୁଥିବା ଡ୍ରାଇଭର କାକାଙ୍କୁ ଏହା ଆଦୌ ପସନ୍ଦ ଆସିଲା ନାହିଁ। ତାଙ୍କ ମାଲିକଙ୍କ ମହଙ୍ଗା ସଫା ଗାଡ଼ିରେ ବସିଥିବା ଏକ ମଇଳା ଦୁର୍ଗନ୍ଧଯୁକ୍ତ ଭିକାରୀ ମହିଳାଙ୍କୁ ଦେଖି ସେ ମୁହଁ ବୁଲାଇ ଘୃଣାରେ ନାକ ଘୁଞ୍ଚାଇଲେ। ସେ ଭିତରେ ବକ୍ ବକ୍ କରୁଥିଲେ, କିନ୍ତୁ ଅର୍ଜୁନଙ୍କ କ୍ରୋଧର ଭୟ ହେତୁ ସେ କିଛି କହିପାରିଲେ ନାହିଁ। ଗାଡ଼ି ଭିତରେ ଶୀତଳତା ରିୟାକୁ କିଛି ଆଶ୍ୱସ୍ତି ଦେଇଥିଲା, କିନ୍ତୁ ତାଙ୍କ ମନ ଏବେ ବି ଉତ୍ତେଜିତ ଥିଲା। ଗାଡ଼ି ଭିତରେ ନୀରବତା ଅତ୍ୟନ୍ତ ଭୟଙ୍କର ଥିଲା। ଶୀତଳ ଏୟାର କଣ୍ଡିସନିଂ ମଧ୍ୟ ଉତ୍ତେଜନାକୁ କମ୍ କରିପାରିଲା ନାହିଁ। ରିୟା ଏକ କୋଣରେ ଆବଦ୍ଧ ହୋଇ ଶିଶୁଟିକୁ କୋଳରେ ଧରି ବସିଥିଲା। ତାଙ୍କ ଆଖିରୁ ଖାଲି ଲୁହ ଝରୁଥିଲା। ଡ୍ରାଇଭର କକା ପଛ ଦୃଶ୍ୟ ଦର୍ପଣ ମାଧ୍ୟମରେ ରିୟାକୁ ଚାହିଁ ରହିଥିଲେ। ତାଙ୍କ ଆଖିରେ ଘୃଣା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ସେ ଭାବିଥିଲେ ଯେ ସେ ଏହି ଅଳିଆ ସ୍ତ୍ରୀଲୋକକୁ ଗାଡ଼ି ଭିତରକୁ କାହିଁକି ପ୍ରବେଶ କରିବାକୁ ଦେଇଥିଲେ। ଅର୍ଜୁନ କାକାଙ୍କୁ କାରଟିକୁ ସିଧା ତାଙ୍କ ହୋଟେଲ ଦି ରୟାଲ ଏମ୍ପୋରିୟମକୁ ନେଇଯିବାକୁ କହିଲେ ଏବଂ ମ୍ୟାନେଜରକୁ ତାଙ୍କ ବ୍ୟକ୍ତିଗତ ରୁମ୍ ପ୍ରସ୍ତୁତ ଏବଂ ଜଣେ ଡାକ୍ତରଙ୍କୁ ଡାକିବାକୁ କହିଲେ। କାକା ଅନିଚ୍ଛା ପ୍ରକାଶ କରି କହିଲେ, ହଁ ବାବୁ, ଏବଂ ଦ୍ରୁତ ଗତିରେ ଚାଲିଲେ। କିଛି ସମୟ ପରେ ହୋଟେଲ ବାରଣ୍ଡାରେ ଗାଡ଼ି ଅଟକିଗଲା। ଅର୍ଜୁନ ରିୟାଙ୍କ ସହିତ ବାହାରକୁ ବାହାରିବା ମାତ୍ରେ ହୋଟେଲ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପାଞ୍ଚ ତାରକା ସୁଟ୍ ପିନ୍ଧିଥିବା ଗାର୍ଡ଼ମାନେ ରିୟାଙ୍କୁ ଅଟକାଇବା ପାଇଁ ହାତ ବଢ଼ାଇଲେ। ସେମାନଙ୍କ ଆଖିରେ ସେ କେବଳ ଜଣେ ଭିକାରୀ ଥିଲେ। ଜଣେ ଗାର୍ଡ଼ ଆଗକୁ ଆସି କହିଲେ, ମହାଶୟ, ଏହି ମହିଳା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଅତିଥିମାନେ ଅସୁବିଧାରେ ପଡ଼ିବେ। ଅର୍ଜୁନଙ୍କ ଆଖିରେ କ୍ରୋଧ ପ୍ରକାଶ ପାଇଲା। ସେ ଗାର୍ଡ଼କୁ ଏତେ ଜୋରରେ ଚାହିଁଲେ ଯେ ସେ ଥଣ୍ଡା ହୋଇଗଲା। ଅର୍ଜୁନ କଠୋର ଭାବରେ କହିଲେ, ଇଏ ମୋର ଅତିଥି। ଯଦି କେହି ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତି, ତେବେ ଆଜି ଚାକିରିରେ ସେମାନଙ୍କର ଶେଷ ଦିନ ହେବ। ତାଙ୍କ ରାସ୍ତାରୁ ହଟିଯାଅ। ଅର୍ଜୁନ ରିୟାକୁ ସିଧା ତାଙ୍କ ବ୍ୟକ୍ତିଗତ ରୁମକୁ ନେଇଗଲେ। ସେଠାରେ ସେ ପ୍ରଥମେ ରିୟା ଏବଂ ତାଙ୍କ ଶିଶୁ ପାଇଁ ଖାଦ୍ୟ ଏବଂ ଗରମ କ୍ଷୀର ଅର୍ଡ଼ର କଲେ। ଖାଦ୍ୟ ପରିବେଷଣ ହେବା ମାତ୍ରେ ରିୟା ସେଥିରେ ଝାମ୍ପି ପଡ଼ିଲେ। ସେ ଏପରି ଖାଇଲେ ଯେପରି ସେ ସପ୍ତାହ ଧରି ଖାଦ୍ୟରେ ଏକ ଦାନା ଦେଖିନାହାନ୍ତି। ସେ ନିଜେ ଖାଇବା ପୂର୍ବରୁ ତାଙ୍କ ଶିଶୁକୁ ଖୁଆଇ ଦେଉଥିଲେ। ଏହି ଦୃଶ୍ୟ ଅର୍ଜୁନଙ୍କ ଆଖିରେ ଲୁହ ଆଣିଦେଲା। ସେ ଭାବୁଥିଲେ ଯେ ସମୟ ଜଣେ ବ୍ୟକ୍ତିର କ'ଣ କରିପାରେ। ରିୟା ଟିକିଏ ଖାଇସାରି ଶିଶୁକୁ ଶୁଆଇ ଦେବା ପରେ ଅର୍ଜୁନ ତାଙ୍କ ପାଖରେ ଏକ ଚୌକି ଟାଣି ଆସି ବସିଗଲେ। ଅର୍ଜୁନ ଗମ୍ଭୀର ସ୍ୱରରେ ପଚାରିଲେ, ଏବେ କୁହ ରିୟା, ମୁଁ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହୁଁଛି। ସମୀର ବହୁତ ଧନୀ ଥିଲା। ତାଙ୍କର ବ୍ୟବସାୟ ସାରା ଆମେରିକାରେ ବିସ୍ତାରିତ ଥିଲା। ଏସବୁ କିପରି ଘଟିଲା? ରିୟା ପାଣି ପିଇ ପିଇ କାନ୍ଦି କାନ୍ଦି ତାଙ୍କ କାହାଣୀ କହିବା ଆରମ୍ଭ କଲେ। ଏକ କାହାଣୀ ଯାହା ପଥର ହୃଦୟର ବ୍ୟକ୍ତିଙ୍କୁ ମଧ୍ୟ ତରଳାଇ ଦେବ। ରିୟା କହିଲେ, ଅର୍ଜୁନ, ମୋର ବିନାଶ ସେହି ଦିନଠାରୁ ଆରମ୍ଭ ହୋଇଥିଲା ଯେତେବେଳେ ମୁଁ ତୁମର ପ୍ରକୃତ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସମୀରର ଧନକୁ ବାଛିଥିଲି। ମୁଁ ଭାବିଥିଲି ଟଙ୍କା ହିଁ ସବୁକିଛି।
ମୁଁ ଆମେରିକା ଯାଇ ରାଣୀ ପରି ବଞ୍ଚିବି। କିନ୍ତୁ ମୁଁ ଭୁଲ ଥିଲି ଅର୍ଜୁନ, ବହୁତ ଭୁଲ କରିଛି। ରିୟା କାନ୍ଦି କାନ୍ଦି କହିଲା, ସମୀର ସହିତ ମୁଁ ବିବାହ କରି ଆମେରିକା ଚାଲିଯିବା ପରେ ପ୍ରଥମ ମାସ ପାଇଁ ସବୁକିଛି ଠିକ୍ ଥିଲା। କିନ୍ତୁ ତାପରେ ସମୀରର ପ୍ରକୃତ ସ୍ୱଭାବ ପ୍ରକାଶ ପାଇଲା। ସେ ମଣିଷ ନଥିଲେ, ସେ ଜଣେ ପଶୁ ଥିଲେ। ସେ ମଦ୍ୟପାନ କରି ପ୍ରତି ରାତିରେ ମୋତେ ପିଟୁଥିଲେ। ମୁଁ ଜାଣିପାରିଲି ଯେ ତାଙ୍କର ବ୍ୟବସାୟ କେବଳ ଏକ ମୂର୍ତ୍ତି। ବାସ୍ତବରେ ସେ ଜୁଆ ଏବଂ ବାଜିର ଗଭୀର ଭାବରେ ଜଡ଼ିତ ଥିଲେ। ରିୟାର ଆଖିରେ ଭୟ ଝଲସି ଉଠିଲା। ସେ ତାଙ୍କ ଶାଢ଼ୀର ହାତ ଗୁଡ଼ାଇ ଦେଇଥିଲେ। ତାଙ୍କ ଅଣ୍ଟାରେ ପୁରୁଣା ସିଗାରେଟର ପୋଡ଼ା ଦାଗ ଥିଲା। ଅର୍ଜୁନ ଏହି ଦୃଶ୍ୟ ଦେଖି ଥରି ଉଠିଲେ। ରିୟା ଆହୁରି କହିଲେ, ସମୀର ମୋ ପାସପୋର୍ଟ ଛଡ଼ାଇ ନେଇ ମୋତେ ଘରେ ବନ୍ଦୀ କରି ରଖିଥିଲେ। ମୁଁ ଘରେ ମୋ ବାପା ମାଆଙ୍କ ସହିତ କଥା ମଧ୍ୟ ହୋଇପାରୁନଥିଲି। ମୁଁ ସେଠାରେ ଜଣେ ଚାକରାଣୀଠାରୁ ମଧ୍ୟ ଖରାପ ଜୀବନ ବିତାଉଥିଲି। ମୁଁ ପ୍ରତିଦିନ ପରମେଶ୍ୱରଙ୍କୁ ମୃତ୍ୟୁ ପାଇଁ ପ୍ରାର୍ଥନା କରୁଥିଲି, କିନ୍ତୁ ମୃତ୍ୟୁ କେବେ ଆସିଲା ନାହିଁ। ତାପରେ ରିୟା ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ତାପରେ ଗୋଟିଏ ରାତିରେ ପୋଲିସ ଆମ ଘରେ ଚଢ଼ାଉ କଲା। ଠକେଇ ଏବଂ ବେଇମାନି କାର୍ଯ୍ୟକଳାପ ପାଇଁ ସମୀରକୁ ଗିରଫ କରାଯାଇଥିଲା। ତାଙ୍କ ବ୍ୟାଙ୍କ ବାଲାନ୍ସ ସମେତ ତାଙ୍କର ସମସ୍ତ ସମ୍ପତ୍ତି ଜବତ କରାଯାଇଥିଲା। ମୋ ପାଖରେ କୌଣସି ଟଙ୍କା ନଥିଲା। ପୋଲିସ ମୋତେ ଦେଶାନ୍ତର କରି ଭାରତକୁ ଫେରାଇ ଦେଇଥିଲା। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତେବେ ତୁମେ ତୁମ ଘରକୁ କାହିଁକି ଯାଇନାହଁ? ତୁମର ବାପା ମା ଥିଲେ। ଏହି ପ୍ରଶ୍ନ ଶୁଣି ରିୟା ଜୋରରେ କାନ୍ଦିବାକୁ ଲାଗିଲା। ମୁଣ୍ଡ ବାଡ଼େଇ ସେ କହିଲା, ଏହା ମୋର ଦଣ୍ଡ ଅର୍ଜୁନ। ଯେତେବେଳେ ମୁଁ ଭାରତ ଫେରି ଘରେ ପହଞ୍ଚିଲି, ମୁଁ ଜାଣିଲି ଯେ ମୁଁ ଆମେରିକା ଯିବାର ମାତ୍ର 6 ମାସ ପରେ ମୋ ବାପାଙ୍କର ହୃଦଘାତ ହୋଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ମା ମଧ୍ୟ ଆଘାତ ଯୋଗୁଁ ଅସୁସ୍ଥ ହେବାକୁ ଲାଗିଲେ ଏବଂ କିଛି ଦିନ ପରେ ସେ ମଧ୍ୟ ମୃତ୍ୟୁବରଣ କଲେ। ରିୟା କାନ୍ଦି କାନ୍ଦି କହିଲା, ଏବେ ମୋ ଘରେ କେବଳ ମୋ ଭାଇ ଏବଂ ଭାଉଜଙ୍କ ନିୟନ୍ତ୍ରଣରେ ଥିଲା। ଯେତେବେଳେ ମୁଁ ସେମାନଙ୍କ ଦ୍ୱାରରେ ପହଞ୍ଚିଲି, ମୁଁ ଭାବିଲି ମୋ ଭାଇ ମୋତେ ସମର୍ଥନ କରିବ। କିନ୍ତୁ ରିୟାର ସ୍ୱର ମୋତେ ଚାପି ପକାଇଲା। ମୋ ନିଜ ଭାଇ ମୋ ମୁହଁରେ ଦ୍ୱାର ବନ୍ଦ କରିଦେଲା। ମୋ ଭାଉଜ କହିଲେ, ଯେଉଁ ଝିଅ ଧନ ପାଇଁ ନିଜ ବାପା ମାଆଙ୍କୁ ଭୁଲିଯିବାକୁ ପଛାଇ ନଥିଲା, ଯିଏ ନିଜ ଇଚ୍ଛାରେ ବିବାହ କରିଥିଲା, ତାର ଆମ ଘରେ କୌଣସି ସ୍ଥାନ ନାହିଁ। ତୁମେ ଆମ ପାଇଁ ମରିଗଲ। ସେମାନେ ମୋତେ ଘରୁ ବାହାର କରିଦେଲେ। ମୁଁ ଏକା ଥିଲି ଅର୍ଜୁନ। ମୋର ଗର୍ଭରେ ଏହି ପିଲା ଥିଲା। ମୋ ମୁଣ୍ଡ ଉପରେ ଛାତ ନଥିଲା, ଟଙ୍କା ନଥିଲା। ମୁଁ ମୋର ପୁରୁଣା ବନ୍ଧୁମାନଙ୍କୁ ସାହାଯ୍ୟ ମାଗିଥିଲି, କିନ୍ତୁ ମୋର ଅବସ୍ଥା ଦେଖି ସମସ୍ତେ ମୁହଁ ଫେରାଇ ନେଇଥିଲେ। କେହି ଜଣେ ଭ୍ରମଣକାରୀ ଏବଂ ଖରାପ ଚରିତ୍ରର ମହିଳାଙ୍କୁ ଆଶ୍ରୟ ଦେବାକୁ ଚାହୁଁନଥିଲେ। ମୋତେ ରାସ୍ତାକୁ ଯିବାକୁ ବାଧ୍ୟ କରାଯାଇଥିଲା। ଗତ 6 ମାସ ଧରି ମୁଁ ଭୁବନେଶ୍ୱରର ଏହି ରାସ୍ତାରେ ଭିକ୍ଷା ମାଗୁଛି। ମୁଁ ମନ୍ଦିର ବାହାରେ ବସ୍ ଷ୍ଟପ୍ରେ ଯେଉଁଠାରେ ମୁଁ ସ୍ଥାନ ପାଏ, ସେଠାରେ ଶୋଇଥାଏ। ଅନେକ ଥର ଲୋକମାନେ ମୋତେ ଖରାପ ଉଦ୍ଦେଶ୍ୟ ନେଇ ଦେଖିଛନ୍ତି, କିନ୍ତୁ ମୁଁ ମୋ ପିଲା ପାଇଁ ଲଢ଼ି ଚାଲିଥିଲି। ଆଜି ଯେତେବେଳେ ମୋ ପିଲାଟି ଖରାରେ ଶୋଷରେ କଷ୍ଟ ପାଉଥିଲା, ମୋର ସାହସ ବିଫଳ ହୋଇଗଲା। ମୁଁ ଭାବିଥିଲି ଆଜି ଆମେ ଦୁହେଁ ମରିଯିବୁ। ରିୟା ଅର୍ଜୁନର ପାଦ ଧରି ତାଙ୍କ ଜୋତା ଉପରେ ମୁଣ୍ଡ ରଖିଲା। ଅର୍ଜୁନ, ମୁଁ ତୁମ ନିକଟରେ ଏକ ଭୟଙ୍କର ଭୁଲ କରିଛି। ମୋ କାର୍ଯ୍ୟ ପାଇଁ ମୁଁ ଦଣ୍ଡ ପାଇଛି। ଭଗବାନ ମୋଠାରୁ ସବୁକିଛି ନେଇଗଲେ। ମୁଁ ତୁମର କ୍ଷମା ପାଇବାକୁ ଯୋଗ୍ୟ ମଧ୍ୟ ନୁହଁ। କେବଳ ମୋ ପିଲା ଉପରେ ଦୟା କର। ତାକୁ ଏକ ଅନାଥ ଆଶ୍ରମକୁ ପଠାଇ ଦିଅ। ମୁଁ ଚାହୁଁନାହିଁ ଯେ ସେ ମୋ ସହିତ ରାସ୍ତାରେ ବୁଲି ବୁଲି ମରୁ। କେବଳ ରିୟାର କାନ୍ଦ କୋହ କୋଠରୀରେ ପ୍ରତିଧ୍ୱନିତ ହେଉଥିଲା। ଅର୍ଜୁନର ହୃଦୟ ଭାରି ଥିଲା। ସେ ବୁଝିପାରୁ ନଥିଲା ଯେ ସେ ଯେଉଁ ଝିଅକୁ ଏତେ ଭଲ ପାଉଥିଲେ, ସିଏ ଆଜି ତାଙ୍କ ଅଭିଶାପ ଯୋଗୁଁ ଏହି ଅବସ୍ଥାରେ ଅଛି ନା ଭାଗ୍ୟର ମୋଡ଼। ଅର୍ଜୁନ ଠିଆ ହେଲେ। ରିୟାର କାନ୍ଧକୁ ଧରି ଉଠାଇଲେ। ରିୟା, ତୁମେ ଯାହା କଲ ତାହା ଭୁଲ ଥିଲା। କିନ୍ତୁ ମୁଁ ଏପରି ବ୍ୟକ୍ତି ନୁହେଁ ଯେ କାହାର ଅସହାୟତାର ମଜାକ ଉଡ଼ାଇବି। ତୁମେ ମୋର ଅତିଥି।
କିନ୍ତୁ ଅର୍ଜୁନ ଏବେ ଏକ ବଡ଼ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଲେ। ସେ ରିୟାକୁ କେଉଁଠି ରଖିବେ? ଯଦି ସେ ତାଙ୍କୁ ଘରକୁ ନେଇଯାଆନ୍ତି, ତେବେ ତାଙ୍କ ମା କ'ଣ କହିବେ? ଅର୍ଜୁନଙ୍କ ମା ସାବିତ୍ରୀ ଦେବୀ ଜଣେ ଅତ୍ୟନ୍ତ ନୀତିବାନ ଏବଂ କଠୋର ମହିଳା ଥିଲେ। ସେ ଏବେ ବି ମନେ ରଖିଛନ୍ତି ଯେ ରିୟା ତାଙ୍କ ପୁଅର ହୃଦୟକୁ କିପରି ଭାଙ୍ଗିଥିଲା। ଅର୍ଜୁନ ସମାଜରେ ଅପମାନିତ ହୋଇଥିଲେ। ସାବିତ୍ରୀ ଦେବୀ ଶପଥ ନେଇଥିଲେ ଯେ ସେ କେବେ ବି ସେହି ଝିଅର ମୁହଁକୁ ଚାହିଁବେ ନାହିଁ। ଏବେ ଯଦି ଅର୍ଜୁନ ରିୟାକୁ ଘରକୁ ନେଇଯାଆନ୍ତି, ତେବେ ତାଙ୍କ ମା କ'ଣ ତାଙ୍କୁ ଗ୍ରହଣ କରିବେ, ନା ଅର୍ଜୁନଙ୍କୁ ତାଙ୍କ ମା ଏବଂ ତାଙ୍କ ମାନବିକତା ମଧ୍ୟରୁ କୌଣସି ଗୋଟିଏ ବାଛିବାକୁ ପଡ଼ିବ? ଅର୍ଜୁନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ସେ ଜାଣିଥିଲେ ଯେ ଆଗକୁ ରାସ୍ତା ସହଜ ହେବ ନାହିଁ। କିନ୍ତୁ ସେ ଜଣେ ଅସହାୟ ମା ଏବଂ ତାଙ୍କ ପିଲାକୁ ରାସ୍ତାରେ ଛାଡ଼ିବାକୁ ସହ୍ୟ କରିପାରିଲେ ନାହିଁ। ସେ ହୋଟେଲରୁ କିଛି ସଫା ପୋଷାକ ଆଣି ରିୟାଙ୍କୁ ତାଙ୍କ ଗାଡ଼ିକୁ ନେଇଗଲେ। ଗାଡ଼ିଟି ଏବେ ଅର୍ଜୁନର ପ୍ରାସାଦମୟ ବଙ୍ଗଳା ରାଇଚାନ୍ଦ ଭିଲା ଆଡ଼କୁ ଯାଉଥିଲା। ଘର ପାଖେଇ ଆସିବା ସହିତ ଅର୍ଜୁନଙ୍କ କପାଳରେ ଝାଳ ବୋହୁଥିଲା ଏବଂ ରିୟାର ହୃଦୟ ଥରଥର ହେଉଥିଲା। ରିୟା ସେହି ଦିନକୁ ମନେ ପକାଇଲା, ଯେତେବେଳେ ସେ ଏହି ଘରର ଦ୍ୱାରଦେଶରେ ଅର୍ଜୁନଙ୍କ ମାଆଙ୍କୁ ଅପମାନିତ କରିଥିଲେ। ଏହା ଥିଲା ସନ୍ଧ୍ୟା 5ଟା। ଗାଡ଼ିଟି ବଙ୍ଗଳା ଫାଟକରେ ପ୍ରବେଶ କଲା। ଅର୍ଜୁନଙ୍କ ମା ସାବିତ୍ରୀ ଦେବୀ ପୂଜା ଥାଳି ଧରି ତୁଳସୀ ଗଛ ପାଖରେ ଠିଆ ହୋଇଥିଲେ। ଅର୍ଜୁନଙ୍କ ଗାଡ଼ି ଅଟକିବା ମାତ୍ରେ ତାଙ୍କ ମୁହଁରେ ଏକ ହସ ଫୁଟି ଉଠିଲା। କିନ୍ତୁ ଯେତେବେଳେ ଗାଡ଼ିର ଦ୍ୱାର ଖୋଲିଲା ଏବଂ ଅର୍ଜୁନଙ୍କ ସହିତ ଜଣେ ଦୁର୍ବଳ, ଭୟଭୀତ ମହିଳା ତାଙ୍କ କୋଳରେ ଏକ ପିଲାକୁ ଧରି ଉଭା ହେଲେ, ସାବିତ୍ରୀ ଦେବୀଙ୍କ ହସ ଉଭାନ ହୋଇଗଲା। ସେ ତାଙ୍କ ଚଷମା ସଜାଡ଼ି ଭଲ ଭାବରେ ଚାହିଁଲେ। ସେ ରିୟାଙ୍କୁ ଚିହ୍ନି ପାରିବା ମାତ୍ରେ ତାଙ୍କ ହାତରୁ ପୂଜା ପ୍ଲେଟ୍ ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ପୂଜା ଘଣ୍ଟିର ଶବ୍ଦ ସାରା ଅଗଣାରେ ପ୍ରତିଧ୍ୱନିତ ହେଲା। ସାବିତ୍ରୀ ଦେବୀଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ସେ ଶୀଘ୍ର ଆଗକୁ ବଢ଼ି ଚିତ୍କାର କଲେ, "ଅର୍ଜୁନ, ତୁ ଏହି ମହିଳାଙ୍କୁ ଏଠାକୁ କାହିଁକି ଆଣିଛୁ? ସେ ଆମ ସହିତ କ'ଣ କରିଛି ତୋର ମନେ ନାହିଁ? ସେ ସମସ୍ତଙ୍କ ସାମ୍ନାରେ ତତେ ଏବଂ ମୋତେ ଅପମାନିତ କରିଛି। ତାକୁ ମୋ ଘରୁ ବାହାର କର।" ଏହା ଶୁଣି ରିୟା ଥରିବାକୁ ଲାଗିଲା। ସେ ତାଙ୍କ ମାଆଙ୍କ ପାଦ ତଳେ ପଡ଼ିଗଲେ। ସେ ତାଙ୍କ ପିଲାକୁ ଗୋଟିଏ ହାତରେ ଛାତିରେ ଧରି ଅନ୍ୟ ହାତରେ ସାବିତ୍ରୀ ଦେବୀଙ୍କ ଗୋଡ଼ ଧରିଲେ। ରିୟା କାନ୍ଦି ଉଠିଲେ, "ମା, ମୋତେ ଗ୍ରହଣ କର ନାହିଁ। ମୋତେ ମାରିଦିଅ। ମୁଁ ଏହା ପାଇବାର ଯୋଗ୍ୟ। ଟଙ୍କା ଗର୍ବରେ ଅନ୍ଧ ହୋଇ ମୁଁ ଅନେକ ପାପ କରିଛି। କିନ୍ତୁ ଏହି ନିର୍ଦ୍ଦୋଷ ପିଲାଟିର କୌଣସି ଦୋଷ ନାହିଁ ମା। ଦୟାକରି ତାକୁ କିଛି ସ୍ଥାନ ଦିଅ। ମୁଁ ତୁମର ଦାସୀ ହେବି। ମୁଁ ପୋଷାକ ଧୋଇବି, ଘର ସଫା କରିବି। କେବଳ ମୋ ପିଲାକୁ ଗୋଟିଏ ଛାତ ଦିଅ।" ସାବିତ୍ରୀ ଦେବୀ ପଛକୁ ହଟିଗଲେ। ରାଗି କହିଲେ, "ଆଜି ତୁମେ ତୁମର ମାଆଙ୍କୁ ମନେ ପକାଉଛ? ଯେତେବେଳେ ତୁମେ ଆମେରିକା ଯାଇଥିଲ, ତୁମେ କହିଥିଲ ଯେ ଆମ ପରି ଲୋକମାନଙ୍କର ତୁମ ଆଗରେ କୌଣସି ମୂଲ୍ୟ ନାହିଁ। ଆଜି ତୁମେ ତୁମର ମୂଳ ଅବସ୍ଥାକୁ ଫେରିଆସିଛ।" ପରିବେଶ ବହୁତ ଉତ୍ତେଜନାପୂର୍ଣ୍ଣ ହୋଇଗଲା। ଅର୍ଜୁନ ତାଙ୍କ ମାଆଙ୍କ ସ୍ୱଭାବ ଜାଣିଥିଲେ। ସେ ହସ୍ତକ୍ଷେପ କରି କହିଲେ, "ମା, ଏହା କ୍ରୋଧର ସମୟ ନୁହଁ। ତାଙ୍କର ଅବସ୍ଥା ଦେଖନ୍ତୁ। ସମୟ ତାଙ୍କୁ ତାଙ୍କ ଭୁଲ ପାଇଁ କଠୋର ଦଣ୍ଡ ଦେଇଛି। ଯଦି ଆମେ ଆଜି ତାଙ୍କୁ ଘଉଡ଼ାଇ ଦେବା, ତେବେ ଆମ ଏବଂ ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ, ଯେଉଁମାନେ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିଲେ? ତୁମେ ନିଜେ କହୁଛ ଯେ ଶରଣ ଚାହୁଁଥିବା ଶତ୍ରୁକୁ ମଧ୍ୟ ପାଣି ଦେବା ଆମର କର୍ତ୍ତବ୍ୟ।" ସାବିତ୍ରୀ ଦେବୀ ଚୁପ୍ ହୋଇଗଲେ। ତାଙ୍କର ନଜର ରିୟା କୋଳରେ କାନ୍ଦୁଥିବା ପିଲା ଉପରେ ପଡ଼ିଲା। ଶିଶୁଟି ଭୋକରେ କାନ୍ଦୁଥିଲା। କେତେଦିନ ପାଇଁ ଜଣେ ମାଆର ହୃଦୟ ପଥର ହୋଇ ରହିପାରିବ? ଛୋଟ ପିଲାଟିର କାନ୍ଦ ସାବିତ୍ରୀ ଦେବୀଙ୍କ କ୍ରୋଧର କାନ୍ଥକୁ ଫଟାଇ ଦେଲା। ତାଙ୍କ ଆଖିରେ ଲୁହ ଝରିଗଲା। ସେ ଏକ ଗଭୀର ନିଶ୍ୱାସ ନେଇ ନଇଁ ପଡ଼ିଲେ ଏବଂ ରିୟାଙ୍କ କାନ୍ଧରେ ହାତ ରଖିଲେ। ଭାରୀ ସ୍ୱରରେ ସେ କହିଲେ, "ଉଠ ରିୟା।" ରିୟା ଭୟରେ ଠିଆ ହେଲେ। ସେ ଭାବିଲେ ତାଙ୍କୁ ସେ ଠେଲିଦେବେ। କିନ୍ତୁ ସାବିତ୍ରୀ ଦେବୀ ତାଙ୍କ ପଲ୍ଲୁ ସାହାଯ୍ୟରେ ରିୟାର ମଇଳା ମୁହଁ ପୋଛିଦେଲେ ଏବଂ କହିଲେ, "ମୁଁ ତୁମକୁ କ୍ଷମା କରୁନାହିଁ।
କାରଣ ତୁମେ ଯାହା କଲ ତାହା କ୍ଷମାଯୋଗ୍ୟ ନୁହଁ। କିନ୍ତୁ ଜଣେ ଜେଜେମା ଭାବରେ ମୁଁ ଏହି ପିଲାଟିକୁ ରାସ୍ତାରେ ମରିବାକୁ ଦେବି ନାହିଁ। ମୁଁ ତୁମକୁ ଏକୁଟିଆ ଛାଡ଼ିପାରିବି ନାହିଁ। ଭଗବାନ ତୁମକୁ ଏଥିପାଇଁ ବଞ୍ଚାଇ ରଖିଛନ୍ତି, ଯାହାଦ୍ୱାରା ତୁମେ ଜାଣିପାରିବ ଯେ ମାନବିକତା ଟଙ୍କା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ସାବିତ୍ରୀ ଦେବୀ ଚାକରମାନଙ୍କୁ ଡାକି କହିଲେ, ରାମୁ କାକା, ସାମଗ୍ରୀ ଭିତରକୁ ନେଇଯାଅ ଏବଂ ମୋ ବୋହୂ ରିୟାକୁ ଅତିଥି ରୁମକୁ ନେଇଯାଅ। ତାଙ୍କୁ ଗରମ ଖାଦ୍ୟ ଦିଅ। ରିୟା ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ। ସେ ପୁଣି ଥରେ ତାଙ୍କ ମାଆଙ୍କ ପାଦ ତଳେ ପଡ଼ିବାକୁ ଚାହୁଁଥିଲେ, କିନ୍ତୁ ସାବିତ୍ରୀ ଦେବୀ ତାଙ୍କୁ ଅଟକାଇ ଆଲିଙ୍ଗନ କଲେ। ସେହିଦିନ ସେହି ବିଳାସପୂର୍ଣ୍ଣ ବଙ୍ଗଳାରେ କେବଳ ଧନ ନୁହଁ, ମାନବିକତା ବିଜୟୀ ହୋଇଥିଲା। 6 ମାସ ପରେ ରିୟା ବଦଳି ଯାଇଥିଲେ। ସେ ଆଉ ଅସହାୟ ନଥିଲେ। ଅର୍ଜୁନ ତାଙ୍କୁ ତାଙ୍କ ଅଫିସରେ ଏକ ଚାକିରି ଦେଇଥିଲେ, ଯାହାଦ୍ୱାରା ସେ ତାଙ୍କ କଷ୍ଟ ଅର୍ଜିତ ଟଙ୍କାରେ ତାଙ୍କ ପିଲାକୁ ଲାଳନ ପାଳନ କରିପାରିବେ। ରିୟା ତାଙ୍କର ପୁରୁଣା ଜୀବନ ଏବଂ ଗର୍ବକୁ ସବୁଦିନ ପାଇଁ ପଛରେ ପକାଇ ଦେଇଛନ୍ତି। ଏବେ ପ୍ରତି ରବିବାର ସେ ସମାନ ଛକକୁ ଯାଆନ୍ତି ଏବଂ ନିଜ ହାତରେ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟନ୍ତି। ସେ ବୁଝିପାରିଛନ୍ତି ଯେ ପ୍ରକୃତ ଖୁସି ଦେବାରେ ଅଛି, ନେବାରେ ନୁହଁ। ଅର୍ଜୁନ ଏବଂ ରିୟା ବିବାହ କରିନଥିଲେ, କାରଣ ସମ୍ପର୍କ ବାଧ୍ୟ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଏକ ସମ୍ପର୍କ ଅଛି, ଯାହା